ନମସ୍କାର। ପୁଣି ଥରେ ସେଇ କଥା ଯେ ସାଇବର ଠକ ପ୍ରବଳ ଭାବରେ ବ୍ୟାପି ଚାଲିଛନ୍ତି ଏବଂ ଆମେ ସେଥିରେ ଠକି ଚାଲିଛନ୍ତି। ଏ ଠକାମିର ଯଦି ମୁଖ୍ୟ କାରଣ କହିବେ ଯେ ଆମେ ସାଇବର ବିଷୟରେ କିଛି ଜାଣିନାହୁଁ, ସେସବୁ କିଛି କଥା ନାହିଁ। ଆମେ ଧୈର୍ଯ୍ୟ ଧରୁନାହାନ୍ତି ଏବଂ କେଉଁଠି ନା କେଉଁଠି ଟିକେ ବୋକାମି କରୁଛନ୍ତି। ୟାର ହେଉଛି ମୁଖ୍ୟ କାରଣ। ଆପଣ କହିବେ, କ'ଣ ଧୈର୍ଯ୍ୟ ଧରିଲୁନି? ଗୋଟେ ଏସ୍ଏମ୍ଏସ୍ଟେ ଆସିଲା, ସେପଟ ଯିଏ ଅଛି ଠକ ଅଛି, ଲାଇନ୍ରେ ଅଛି, ଆପଣ କହିଲା OTP ଦିଅନ୍ତୁ। ଯେ ଏସ୍ଏମ୍ଏସ୍ରେ କ'ଣ ଲେଖା ହେଇଛି ଟିକେ ପଢ଼ନ୍ତୁ, ତାପରେ OTP ଦିଅନ୍ତୁ। ଯଦି 100 ଟଙ୍କା କି 200 ଟଙ୍କା ଅଛି ପକେଟରେ ବା ପର୍ସରେ ଅଛି, ତାକୁ ଆମେ ବଡ଼ ଯତ୍ନରେ ରଖୁଛନ୍ତି। କିନ୍ତୁ ମୋ ଫୋନ୍ ଦ୍ୱାରା ଆମର ଯାହା ବି ପଇସା ବ୍ୟାଙ୍କ ଆକାଉଣ୍ଟରେ ଥିବ, ଆରାମସେ ଠକ ନେଇଯାଇପାରିବ। ଆମେ କିନ୍ତୁ ସେଠି ସତର୍କ ହେଉନାହାନ୍ତି। ଧୈର୍ଯ୍ୟ ଧରିକି ଏସ୍ଏମ୍ଏସ୍ଟା ପଢ଼ନ୍ତୁ। ଏସ୍ଏମ୍ଏସ୍ ଯଦି ପଢ଼ିଦେବେ, ଠକକୁ ଦେବା ପୂର୍ବରୁ OTP ବି ଆପଣ ଜାଣିଯାଇପାରିବେ ଯେ ସେ କ'ଣ ପାଇଁ ସେ OTPଟା ଆସିଛି, କ'ଣ ହେଉଛି। ବହୁତ ସମୟରେ ବ୍ୟାଙ୍କ ଆପଣଙ୍କୁ ଲେଖିଥାଏ ଯେ ଏତିକି ଟଙ୍କା କଟିବ ବୋଲି ସେ OTP ଅଛି। ତ ଧୈର୍ଯ୍ୟ ଧରିକି ପ୍ରଥମ କଥା ହେଲା OTP ପଢ଼ନ୍ତୁ। ଆଉ କିଛି ସମୟ କ'ଣ ହେଉଛି, ବ୍ୟାଙ୍କ ନାଁରେ ଆପଣଙ୍କୁ ଏସ୍ଏମ୍ଏସ୍ ଆସୁଛି। ଲେଟ୍ସ ଏବେ କିଛି ଗୋଟେ ଚାଲିଛି ଯେ SBI you know ନାଁରେ ଆସୁଛି ଯେ ଆପଣଙ୍କ SBI you know deactivate ହେଇଯିବ ଏଇ ଲିଙ୍କରେ କ୍ଲିକ୍ ନ କଲେ। ସେ ଏସ୍ଏମ୍ଏସ୍ର ମାର୍କ କରିବେ, ଯେତେବେଳେ ବ୍ୟାଙ୍କର ଏସ୍ଏମ୍ଏସ୍ ଆସିଥିବ, ସେଠି ଉପରେ SBI OT BS ଏମିତି ଗୋଟେ ଲେଖାଯିବ, ଗୋଟେ ପୋର୍ଟାଲ ତାର ଆଡ୍ରେସ୍ ଥିବ। କିନ୍ତୁ ଏଇ ଯେଉଁ SBI you know deactivate ହେଇଯିବ, ଆପଣଙ୍କ BSNL sim deactivate ହେଇଯିବ, ଇଏ ଯେଉଁ ସବୁ ଏସ୍ଏମ୍ଏସ୍ ଆସୁଛି, ତା ଗୋଟେ 10 ଟିକିଆ ନମ୍ବରରୁ ଆସିଥିବ। କେବେ କୌଣସି କମ୍ପାନୀ, ବ୍ୟାଙ୍କ ଏମାନେ ଏମିତି 10 ଟିକିଆ ନମ୍ବରରୁ ଏସ୍ଏମ୍ଏସ୍ ପଠାନ୍ତି ନାହିଁ। ତ ଏଠି 10 ଟିକିଆ ନମ୍ବର, ଗୋଟେ ନର୍ମାଲ ନମ୍ବର, ଆପଣଙ୍କ ଆମ ନମ୍ବର ଭଳିଆ ନମ୍ବରରୁ ମେସେଜ୍ ଆସିଛି, ତା ଅର୍ଥଟା ଠକ ପଠେଇଛି। ତାପରେ ଦେଖିବେ ସେ ଯେଉଁ ଲିଙ୍କଟା ଅଛି, ସେ ଲିଙ୍କରେ କ'ଣ ଅଛି ଦେଖିବେ। ସେ BTY XYZ PQR ଏମିତି କିଛି ଗୋଟେ ର୍ୟାଣ୍ଡମ୍ ଲେଟର୍ ନମ୍ବର ଥିବ। କୌଣସି ସେ BSNL ହଉ, ଜିଓ ହଉ, ଯାହା ଯେଉଁ SBI ହଉ, କାହାର ବି ଆଡ୍ରେସ୍ ଏମିତି ର୍ୟାଣ୍ଡମ୍ ନୁହଁ। ତାଙ୍କ କମ୍ପାନୀ ନାଁ ଯାହା, ସେ ଯେଉଁ କମ୍ପାନୀ ନାଁ କହୁଥିବେ, ସେ ଯେଉଁ ଲିଙ୍କଟା ଦେଇଥିବେ, ସେ ଲିଙ୍କଟା ସେଇ କମ୍ପାନୀ ନାଁ ଭଳିଆ ଦେଖାହେଉଥିବ। ତ ମୁଖ୍ୟ କଥା ହେଲା, ଯଦି ଆପଣଙ୍କୁ ଲାଗୁଛି ମୋର ବ୍ୟାଙ୍କ you know deactivate ହେଇଯିବ, ହେଇଯାଉ, କ'ଣ ହେଲା? You know deactivate ପଇସା ଗୋଟେ ପଳୁଛି ଆପଣଙ୍କର। ତ ସବୁବେଳେ ଯଦି ବ୍ୟାଙ୍କ ମ୍ୟାଟର୍ ଅଛି, ଆପଣଙ୍କ ବ୍ୟାଙ୍କ ବ୍ରାଞ୍ଚ ସହିତ ଯୋଗାଯୋଗ କରନ୍ତୁ। କେବେ ବି ବ୍ୟାଙ୍କର କଷ୍ଟମର କେୟାର ନମ୍ବର ଖୋଜିବେନି ଯାଇକି ଗୁଗୁଲରେ। ଗୁଗୁଲରେ କଷ୍ଟମର କେୟାର ନମ୍ବର ଖୋଜିଲେ ଆପଣ ଠକାମିର ଶିକାର ହେବାର ସମ୍ଭାବନା ଅଛି। ଯଦି ଆପଣଙ୍କୁ କଷ୍ଟମର କେୟାର ନମ୍ବର ଦରକାର, ତାହେଲେ ସେ ସଂସ୍ଥାର ୱେବସାଇଟ୍କି ଯାଆନ୍ତୁ। ସେ ସଂସ୍ଥାର ୱେବସାଇଟ୍ରେ କେମିତି ସେମାନଙ୍କ ସହିତ ଆପଣ କଣ୍ଟାକ୍ଟ କରିବେ, ସେଠି ପାଇଯାଇ ପାରିବେ। ବହୁତ ସମୟ କ'ଣ ହେଉଛି କି, ଏବେ ଯେଉଁ SBI you know କଥା କହିଲି, ସେ ଗୋଟେ ମେସେଜ୍ ଆସୁଛି ଯେ SBI you know deactivate ହେଇଯିବ। ଆପଣ ସେ ଲିଙ୍କରେ କ୍ଲିକ୍ କରିବେ, ଯେଉଁ ୱେବସାଇଟ୍ଟା ଖୋଲିବ, ଆପଣ ଯେତିକି ଟିକେ ବି ଜାଣିନଥିବେ, ସେଟା ପୁରା ଦେଖାହେବ SBIର ୱେବସାଇଟ୍ ଭଳିଆ ଦେଖାହେଉଛି। ସେଠି ସିଏ ଆପଣଙ୍କର ID password ନେଇଯିବ। ଯେଉଁ ID password ନେବ, ସେ କ'ଣ ହେବ ନା ଆପଣଙ୍କ ଅନଲାଇନ୍ ବ୍ୟାଙ୍କର ID କ'ଣ, ପାସୱାର୍ଡ଼ କ'ଣ, ସିଏ ପାଇଗଲା। ସେପଟେ ଠକ ପାଇଗଲା ID password. Plus ସେଥିରେ ତ କ'ଣ ଦେଖାଯାଉଛି ନା ସିଏ ଆପଣଙ୍କ ଫୋନ୍ ନମ୍ବର ମାଗୁଛି। ତ ଆପଣଙ୍କ ID, password, phone number ପାଇଗଲା। ଆପଣ ଯଦି ଟିକେ ସେ ଉଲ୍ଲୁ ବନେଇ ପାରିଲା, ତ ଆପଣଙ୍କର OTP ବି ସେ ପାଇଗଲା। ତାପରେ କଣ୍ଟ୍ରୋଲ ତା ହାତରେ ରହିଲା। ସମାନ ଜିନିଷ ହେଉଛି ସେ ଆପଣଙ୍କ ହେଉଛି ଜିଓ ସିମ୍ ତ ପ୍ରାୟ ସମସ୍ତେ ୟୁଜ୍ କରୁଛନ୍ତି, ଯେ BSNL ଯେଉଁମାନେ ସବୁ ପୁରୁଣା ସିମ୍ ଅଛି, BSNL ପୁରୁଣା ସିମ୍ ୟୁଜ୍ କରୁନାହାନ୍ତି, ତ ସେମାନଙ୍କୁ ମେସେଜ୍ ଆସିଯାଉଛି ଯେ ଆପଣଙ୍କ BSNL sim deactivate ହେଇଯିବ। ଯଦି ସେମିତି BSNL ସିମ୍ର ଡିଆକ୍ଟିଭେଟ୍ ମେସେଜ୍ ଆସୁଛି, ଆରାମସେ ପାଖ ଦୋକାନକୁ ଯାଆନ୍ତୁ। ଯଦି ଆପଣ ଜାଣିନାହାନ୍ତି, ସେ ମେସେଜକୁ ଭୁଲି ଯାଆନ୍ତୁ। ପାଖ ଦୋକାନରେ ଯାଇ ପଚାରି ଦିଅନ୍ତୁ, "ଭାଇ, ଦେଖିଦେ ମୋର କେତେ ଦିନ ଭ୍ୟାଲିଡ଼ିଟି ଅଛି।" ସେ ଆପଣ ଦେଖିଦେବ, ଭ୍ୟାଲିଡ଼ିଟି ଦେଖିଦେବ କି ଯଦି କ'ଣ କେତେ ଟଙ୍କା ରିଚାର୍ଜ ଅଛି। ଘର ପାଖରେ ସବୁଆଡ଼େ ଦୋକାନ ଅଛି, ଦୋକାନକୁ ଯାଆନ୍ତୁ, ତାକୁ ପଚାରିଦେବେ। ସିଏ ବି ଦୁଇ ପଇସା ଲାଭ ପାଇବ, ଆପଣଙ୍କର କିଛି କ୍ଷତି ହେବାର ନାହିଁ। କିନ୍ତୁ ସେପଟ ଠକ କଥାରେ ପଡ଼ିବେ, 100ରୁ 100 ଘାଟାରେ ପଡ଼ିବେ। ଟିକେ ଧୈର୍ଯ୍ୟ ଧରନ୍ତୁ, ଟିକେ ସ୍ମାର୍ଟଫୋନ୍ ଧରୁଛନ୍ତି, ସ୍ମାର୍ଟ ହୁଅନ୍ତୁ, ଠକାମିରୁ ବଞ୍ଚନ୍ତୁ।
ଯଦି ଆପଣମାନେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ସ୍ମାର୍ଟ ହୁଅନ୍ତୁ, ସାଇବର ଠକାମିରୁ ବଞ୍ଚନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଭିଡ଼ିଓଟା। ଆଉ ଯଦି ଆପଣଙ୍କର ଆଉ କିଛି ଡାଉଟ୍ ଅଛି ସାଇବର ମ୍ୟାଟର ଉପରେ, ତାହେଲେ ଆମକୁ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ବି ଲାଇକ୍ କରିବେ। Thank you.